ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଫଗାନିସ୍ତାନ ମାମଲାରେ ଏବେ ଯେମିତି ଲାଗୁଛି କି ଧୀରେ ଧୀରେ ପଶା ପଲଟିବାରେ ଲାଗୁଛି, କାରଣ ଆଫଗାନିସ୍ତାନର ନ୍ୟାସନାଲ ଆର୍ମି ଏତେ ସକ୍ରିୟ ହୋଇଯାଇ ଯେ ଏବେ ଏମିତି ଆକ୍ରମଣ ତାଲିବାନୀ ଆତଙ୍କୀମାନେ କେବେ କଳ୍ପନା ବାହାରେ ଥିବା ସେମାନଙ୍କର ଯେଉଁ ଆକ୍ରମଣ ସେମାନେ ସାମ୍ନା କରୁଛନ୍ତି, ତାଲିବାନୀ ଆତଙ୍କୀମାନେ ସେମାନଙ୍କର ସ୍ୱପ୍ନ ବାହାରେ ଥିବା ଆକ୍ରମଣର ସାମ୍ନା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ହଠାତ୍ ଆଫଗାନିସ୍ତାନର ନ୍ୟାସନାଲ ଆର୍ମିଙ୍କ ପାଖରେ ଏତେ ଜୋଶ ଆସିଲା କେଉଁଠୁ? କେମିତି ଭାବରେ ଏମାନେ ପୁନର୍ବାର ଯେଉଁ ପଲଟା ଆକ୍ରମଣ ଏବେ ଆରମ୍ଭ କରିଦେଇଛନ୍ତି, ଏଥିରେ ତାଲିବାନୀ ଆତଙ୍କୀମାନେ ଛିନଛତ୍ର ହୋଇ ବର୍ତ୍ତମାନ ଚିନ୍ତା କରୁଛନ୍ତି କି କେମିତି ସାମ୍ନା କରିବେ ଆଫଗାନିସ୍ତାନର ନ୍ୟାସନାଲ ଆର୍ମିକୁ। ବିଗତ ଦିନରେ ଅଶରଫ ଗନି ଏବଂ ଉପରାଷ୍ଟ୍ରପତି ଆମରୁଲ୍ଲା ସାଲେ ସାରା ବିଶ୍ୱ ସମୁଦାୟକୁ ଜଣାଇଥିଲେ କି ସେମାନେ ଦବିବାର ପ୍ରଶ୍ନ ଉଠୁନାହିଁ, ଶେଷ ପର୍ଯ୍ୟନ୍ତ ସେମାନେ ତାଲିବାନୀ ଆତଙ୍କୀମାନଙ୍କୁ ମୁହଁତୋଡ଼ ଜବାବ ଦେଇ ଛାଡ଼ିବେ। ଭିତରେ ଭିତରେ ଏମିତି କିଛି ରଣନୀତି ପ୍ରସ୍ତୁତ ହୋଇଛି, ଯାହା ଜୋଶ ବଢ଼ାଇଛି ଆଫଗାନିସ୍ତାନ ନ୍ୟାସନାଲ ଆର୍ମିଙ୍କର। ଗିଣା ଚୁଣା ଏବଂ ଯାହାକୁ କୁହାଯାଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଖୋଜ ଖବର ନେଇ କେଉଁଠି ତାଲିବାନୀ ଆତଙ୍କୀମାନେ ଅଧିକ ସଂଖ୍ୟାରେ ଅଛନ୍ତି, କେଉଁଠି ସେମାନଙ୍କର ଗୋଳା ବାରୁଦ ମହଜୁଦ ରହିଛି ଏବଂ କେଉଁ କେଉଁ ଗଡ଼କୁ ପ୍ରଥମେ ତାଲିବାନୀ ଆତଙ୍କୀମାନଙ୍କ ହାତରୁ ଛଡ଼ାଇବାର ଦରକାର, ଏହାର ଏକ ହିସାବ କିତାବ କରି ଆକ୍ରମଣ ଆରମ୍ଭ କରିଦେଇଛି ଆଫଗାନ ନ୍ୟାସନାଲ ଆର୍ମି। ଗୋଟିଏ ପଟେ ଲଗାତାର ଏୟାର ଷ୍ଟ୍ରାଇକ୍ ଜରିଆରେ ତାଲିବାନୀ ଆତଙ୍କୀମାନଙ୍କୁ ଛିନଛତ୍ର କରୁଥିବା ଆଫଗାନ ସେନା, ଏବେ ସ୍ଥଳ ବାହିନୀ ମଧ୍ୟ ଜୋରଦାର ହମଲା ବୋଳି ଦେଇଛି ତାଲିବାନୀ ଆତଙ୍କ ଶିବିରରେ। ଏବଂ ସବୁଠୁ ବଡ଼ କଥା, ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ ପ୍ରଥମେ ଛଡ଼ାଇବାର ଦାୟିତ୍ୱ ନେଇଛି ଆଫଗାନିସ୍ତାନ ଆର୍ମି। ଯେମିତିକି ମ୍ୟାପ୍କୁ ଦେଖନ୍ତୁ, ଗଜନୀ ହେଲା, ହିଲମନ୍ଦ ହେଲା, କାନ୍ଧାର ହେଲା, ଏଇଭଳି ଅନେକ ବଡ଼ ବଡ଼ ଅଞ୍ଚଳ ଯାହାକି ତାଲିବାନୀ କବ୍ଜାରେ ରହିଥିଲା, ତାହାକୁ ମଧ୍ୟ ଆଫଗାନ ଆର୍ମିମାନେ ଏବେ ଛଡ଼ାଇବାର ପ୍ରୟାସ କରୁଛନ୍ତି। 24 ଘଣ୍ଟାର ଅପରେସନରେ ପ୍ରାୟ 800ରୁ 900 ତାଲିବାନୀ ଆତଙ୍କୀମାନଙ୍କୁ ଉପରକୁ ପଠାଇ ଦେଇଛି ଆଫଗାନ ନ୍ୟାସନାଲ ଆର୍ମି। ସବୁଠୁ ବଡ଼ କଥା, ପ୍ରଥମ ଥର ସ୍ପିନ୍ ବୋଲ୍ଡକ ଅଞ୍ଚଳରେ ତାଲିବାନୀ ଆତଙ୍କୀମାନେ ଆକ୍ରମଣ କରି ଏ ଅଞ୍ଚଳକୁ କବ୍ଜା କରି ନେଇଥିଲେ ଏବଂ ପରେ ପରେ ଆଫଗାନିସ୍ତାନ ଆର୍ମି ଏଠିକୁ ଆକ୍ରମଣ କରିବା ପାଇଁ ଗଲାବେଳେ ପାକିସ୍ତାନ ବାୟୁସେନା ଧମକ ଦେଇଥିଲା। ଫେରି ଆସିବା ପରେ ପୁନର୍ବାର ଏକ ଯୋଜନା କରି ପଦାତିକ ବାହିନୀ ବା ସ୍ଥଳ ବାହିନୀ ଆକ୍ରମଣ କଲା ସ୍ପିନ୍ ବୋଲଦକରେ। ଛିନଛତ୍ର ହୋଇ ତାଲିବାନୀମାନେ ଅଧା ପାକିସ୍ତାନ ଭିତରକୁ ଚାଲିଗଲା ବେଳେ ଅଧା ଆତଙ୍କବାଦୀ ଉପରକୁ ଚାଲି ଯାଇଥିଲେ ଏବଂ ସ୍ପିନ୍ ବୋଲଦକ ଅଞ୍ଚଳକୁ ଆଫଗାନ ନ୍ୟାସନାଲ ଆର୍ମି ପୁନର୍ବାର ଛଡ଼ାଇ ଆଣି ପାକିସ୍ତାନକୁ ମଧ୍ୟ ମୁହଁତୋଡ଼ ଜବାବ ଦେବାରେ ସଫଳ ହୋଇଛି। ଏବେ ତ ଏୟାର ଷ୍ଟ୍ରାଇକ୍ର ଦାୟିତ୍ୱ କିଛି ଦେଶ ଆରମ୍ଭରୁ ସାମ୍ନା ପଟରୁ ନେଉଥିବା ଦେଖାଦେଉଥିବା ବେଳେ କିଛି ଦେଶ ପଛପଟରୁ ଏହାକୁ ସମର୍ଥନ କରୁଛନ୍ତି। କହିବା ବାହୁଲ୍ୟ, ଯିବା ପୂର୍ବରୁ ଆମେରିକା ସୈନ୍ୟବାହିନୀ ଆଫଗାନିସ୍ତାନ ଆତଙ୍କୀମାନଙ୍କୁ କିଛି ମଜା ଚଖାଇବା ପାଇଁ ଯେମିତି ନିଷ୍ପତ୍ତି ନେଇଛନ୍ତି, ସେମାନେ ଏୟାରକ୍ରାଫ୍ଟର ସାହାଯ୍ୟ ଦେଉଛନ୍ତି ଆଫଗାନ ନ୍ୟାସନାଲ ଆର୍ମିକୁ। ଆଫଗାନିସ୍ତାନ ନ୍ୟାସନାଲ ଆର୍ମି ପାଖରେ ଯେଉଁ ଏୟାରକ୍ରାଫ୍ଟ ରହିଛି ବା ଫାଇଟର ଜେଟ୍ ରହିଛି, ଏହା 1980, 90 ବା 70 ଦଶକର। ତଥାପି ଏହି ପୁରୁଣା ମଡେଲର ଫାଇଟର ଜେଟ୍କୁ ଧରି ସେମାନେ ଯେଉଁ କମାଲ ଦେଖାଇଛନ୍ତି, ଏଥିରେ ତ୍ରସ୍ତ ହୋଇଗଲେଣି ତାଲିବାନୀ ଆତଙ୍କୀ। ଚୀନ, ତୁର୍କୀ, ପାକିସ୍ତାନ ଯେଉଁଭଳି ଭାବରେ ଚିନ୍ତା କରିଥିଲେ କି ତାଲିବାନୀମାନେ ଅତି ଅଳ୍ପ ଦିନରେ ଆଫଗାନ ସରକାରର ପତନ ଘଟାଇବେ, ଏବେ ଆପାତତଃ ଏ ସ୍ୱପ୍ନ ଧୀରେ ଧୀରେ ଘୁଞ୍ଚିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, ଇତିମଧ୍ୟରେ ଭାରତର ସହଯୋଗ ମଧ୍ୟ ଆଫଗାନିସ୍ତାନ ପ୍ରତି ରହିଛି ବୋଲି କିଛି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଆଫଗାନିସ୍ତାନର ନିଜସ୍ୱ, ଏଥିରେ ଯେଉଁ ଆଫଗାନ ସେନା ପାଲଟା ଆକ୍ରମଣ କରି ଅଧିକାଂଶ ଗଡ଼କୁ ଧୂଳିସାତ କରିସାରିଛି, ଏହା କେବଳ ଇସ୍ରାଏଲ ଷ୍ଟାଇଲରେ କରିବା ଆରମ୍ଭ କରିଦେଇଛି। ଇସ୍ରାଏଲରେ ଯେମିତି ହମାସ ଉପରେ ଆକ୍ରମଣ କରି ପ୍ରତି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରାଯାଉଥିଲା, ଏବେ ଆଫଗାନ ଆର୍ମି ମଧ୍ୟ ଆତଙ୍କବାଦୀମାନଙ୍କୁ ଆକ୍ରମଣ ବି କରୁଛି, ଉପରକୁ ବି ପଠାଉଛି ଏବଂ ଯୁଦ୍ଧର ଟିକିନିଖି ଖବରର ଫଟୋ, ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଭୁଲୁନାହିଁ। ବିଶ୍ୱ ସମୁଦାୟକୁ ଏହା ମଧ୍ୟ ଜଣାଉଛି କି ଆଫଗାନ ଆର୍ମି କେମିତି ଆକ୍ରମଣ କରିପାରେ, ଏହା ଅତ୍ୟନ୍ତ ପକ୍ଷରେ ବିଶ୍ୱର ଅନ୍ୟ ଦେଶମାନେ ଜାଣି ରଖିବା ଉଚିତ। ସେପଟେ ରୁଷ ମଧ୍ୟ ଗୋଟିଏ ପଟରେ ଆଫଗାନିସ୍ତାନ ଭାରତର ସହଯୋଗ ଲୋଡ଼ୁଥିବା ବେଳେ ଅନ୍ୟପଟେ ରୁଷ ମଧ୍ୟ ଭାରତର ସହଯୋଗ ଲୋଡ଼ିଛି। ଲଢ଼ିବା ମଧ୍ୟ ସ୍ୱାଭାବିକ।
କାରଣ ନାଟୋ ଆମେରିକାର ପ୍ରତିବନ୍ଧକରେ ରୁଷର ବ୍ୟାପାରିକ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ଏବେ ଭାରତକୁ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ରୁଷ ଚିନ୍ତା କରିଛି, ଏଥିମଧ୍ୟରେ ଅନେକ ଗୁଡ଼ିଏ ଫାଇଟର ଜେଟ୍ ଏବଂ ଖାସ୍ କରି ମିଗ୍ 35 ଅନ୍ୟତମ। କିନ୍ତୁ ଭାରତ ନିଜର ଆଇଏନ୍ଏସ୍ ବିକ୍ରାନ୍ତର ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ ଆବଶ୍ୟକ ବିମାନ, ଯାହାକି F-18 ଆମେରିକାରୁ ବା ରାଫେଲ ଉପରେ ବିଚାର କରୁଥିବା, ଏପରିକି ଫ୍ରାନ୍ସର ନାଭାଲ ଭେରିଏଣ୍ଟ ଉପରେ ମଧ୍ୟ ବିଚାର କରୁଥିବାର ଦେଖାଦେଇଛି। ଏଭଳି କ୍ଷେତ୍ରରେ ରୁଷ ଭାରତର ସହଯୋଗିତା ଲାଭ କରି 10ରୁ 15 ବିଲିୟନର ବ୍ୟାପାରିକ ରିସ୍ତା ଯୋଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟରେ ଭାରତ ତରଫରୁ ଆଧିକାରିକ କୌଣସି ପ୍ରକାରର ନିଷ୍ପତ୍ତି ନିଆଯାଇନଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଭାରତର ସମ୍ପ୍ରତି କୂଟନୀତି, ବିଦେଶ ନୀତି ଏଭଳି ଭାବରେ ଚାଲିଛି, ଯେଉଁଥିରେ ବଡ଼ ବଡ଼ ଦେଶମାନେ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁଛନ୍ତି ଆବଶ୍ୟକତା ଅନୁଯାୟୀ। ଆଉ କିଛି ଦେଶ ଭବିଷ୍ୟତକୁ ଆଖି ଆଗରେ ରଖି ଭାରତ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଭୁଲୁନାହାନ୍ତି। ତେବେ ଏହି ସମୀକରଣ କେତେ ଦୂର ରହୁଛି ଏବଂ କେଉଁ ପଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।